ଅଜଣା ଜନ୍ତୁକୁ ନେଇ ଏବେ ବି ନିଆଳି ଅଞ୍ଚଳରେ ଲାଗି ରହିଛି ଭୟ ଏବଂ ଆତଙ୍କର ବାତାବରଣ। ଗତକାଲି ରାତିରେ ନିଆଳି ନିକଟ ଗୋବିନ୍ଦପଦାରେ ଆଉ ଏକ ମେଣ୍ଢାର ଜୀବନ ଯାଇଛି। ଅଜଣା ଜନ୍ତୁ ଆକ୍ରମଣରେ ତିନିଟି ମେଣ୍ଢା ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଆଜି ସକାଳୁ ଟାୟାର ଜାଳି ନିଆଳି ଫୁଲନଖରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଅଜଣା ଜନ୍ତୁକୁ ଧରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣା ସମ୍ପର୍କରେ ଅଧିକ ଅନୁସନ୍ଧାନ ପାଇଁ ସିଟି ଡିଏଫ୍ଓ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଆସିଷ୍ଟାଣ୍ଟ ଫିଲ୍ଡ ଡିରେକ୍ଟର ଆଜି ଘଟଣାସ୍ଥଳକୁ ଯାଉଛନ୍ତି। ନିଆଳିରେ ମେଣ୍ଢାମାନଙ୍କୁ କିଏ ମାରୁଛି ତାର ଚିତ୍ର ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ରାମଶିଆଳି ହିଁ ମେଣ୍ଢା ମାରୁଥିବା ନେଇ ଗତକାଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଥିଲେ। ନିଆଳିରେ ଏବେ ବି ଜାରି ରହିଛି ଆତଙ୍କ। ଅଜଣା ଜନ୍ତୁ କିଏ ବର୍ତ୍ତମାନ ସୁଦ୍ଧା ତାର କୌଣସି ଖୋଜ ଖବର ମିଳିପାରିନାହିଁ। ଅନ୍ୟପଟେ ମେଣ୍ଢା ମୃତ୍ୟୁକୁ ମଧ୍ୟ ରୋକାଯାଇ ପାରିନାହିଁ। ଗତକାଲି ରାତିରେ ଏକ ମେଣ୍ଢାର ମୃତ୍ୟୁ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ନଖରା, ନିଆଳି ଏବଂ ଫୁଲନଖରା ରାସ୍ତାକୁ। ଅନ୍ୟପଟେ ବନ ବିଭାଗର ଫିଲ୍ଡ ଡିରେକ୍ଟର ପହଞ୍ଚି ସାରିଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ ମଧ୍ୟ କୁହାଯାଇଛି କି ଯେଉଁ ଅଞ୍ଚଳରେ ଭଳି ହେଉଛି ସେ ଅଞ୍ଚଳରେ ସିସିଟିଭି ଲଗାଯିବ, ବାଣ ଫୁଟାଯାଇ ଜନ୍ତୁକୁ ଘୋଡ଼ାଯାଇପାରିବ ଏବଂ ଜନ୍ତା ମଧ୍ୟ ବସାଯିବ ବୋଲି ସୂଚନା ଦିଆଯାଇଥିଲା। ତେବେ କଟକ ନିଆଳିରେ ମେଣ୍ଢା ମୃତ୍ୟୁକୁ ନେଇ ଜାରି ରହିଛି ଆତଙ୍କ। ଲୋକମାନେ ଏବେ ବି ଭୟଭୀତ ରହିଛନ୍ତି। ବନ ବିଭାଗ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ରାତି ପହରା ଚାଲିଛି। ତେବେ ଏ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିଆଳିରେ ଏବେ ବି ଭୟର ବାତାବରଣ ଜାରି ରହିଛି, ଲୋକମାନେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର ଟିମ୍ ଯଦିଓ ସେଠି ରହିଛନ୍ତି, ତଥାପି କିଛି କାମ ମାନେ କିଛି କରାଯାଇ ପାରୁନି, ରୋକାଯାଇ ପାରୁନି। କ'ଣ ଏକ୍ଜାକ୍ଟଲି ସ୍ଥିତି ରହିଛି? ବନ ବିଭାଗ ଟିମ୍ ଏବେ ପହଞ୍ଚିଛନ୍ତି ସେ ଜାଗାରେ ନା ଲୋକମାନଙ୍କ ଭିତରେ ଏବେ ବି ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଲୋକମାନେ ରହିଛନ୍ତି? ଆଲୋକ। ନିଆଳି ଅଞ୍ଚଳରେ ମେଣ୍ଢା ମୃତ୍ୟୁକୁ ରୋକାଯାଇ ପାରିନାହିଁ। ଗତକାଲି ରାତିରେ ପୁଣି ଏକ ମେଣ୍ଢାର ମୃତ୍ୟୁ ପରେ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ତେବେ ଏ ପର୍ଯ୍ୟନ୍ତ ସେଇ ଅଜଣା ଜନ୍ତୁ ସମ୍ପର୍କରେ କୌଣସି ଖୋଜ ଖବର ମିଳିପାରିନାହିଁ। ଜନ୍ତା ବସାଯିବ, ବାଣ ଫୁଟାଯିବ, ବନ କର୍ମଚାରୀ ରହିଛନ୍ତି, ସବୁ କୁହାଯାଇଥିଲେ ବି ତାହା କେବଳ କଥାରେ ହିଁ ସୀମିତ ରହିଯାଇଛି, ଏହାକୁ ରୋକାଯାଇପାରିନାହିଁ। ତେବେ ଲୋକମାନେ ଦେଖିଛନ୍ତି ସେ ଜନ୍ତୁକୁ। ଆଲୋକ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି ଗୋବିନ୍ଦପଦାରେ, କାଲି ଯୋଉଠି ଏକ ମେଣ୍ଢାର ମୃତ୍ୟୁ ହେଇଥିଲା, ଲୋକମାନେ କହୁଛନ୍ତି କି କୁକୁର ପ୍ରଜାତିର ଗୋଟେ ମାନେ ଜନ୍ତୁକୁ ଦେଖୁଛନ୍ତି, ଯଦିଓ ସ୍ପଷ୍ଟ ଭାବରେ ସେମାନେ କିଛି କହିପାରୁନାହାନ୍ତି। ତ ବନ ବିଭାଗ ଟିମ୍ ବର୍ତ୍ତମାନ ସେ ଜାଗାରେ ପହଞ୍ଚିଲାଣି କି? ଧରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା କୁହାଯାଇଥିଲା, କିଛି ସେଗୁଡ଼ାକ ସବୁ କ୍ୟାରି ଆଉଟ୍ ହେଲାଣି?
ଦେଖନ୍ତୁ, ଧରିବା ପାଇଁ ତ ଅନେକ ପଦକ୍ଷେପ ନିଆଯାଇଥିଲା। ମୁଖ୍ୟତଃ ସିସିଟିଭି ଲାଗିବ, ବାଣ ଫୁଟିବ, ଜନ୍ତା ଲାଗିବ, ବୁଦୁବୁଦିଆ ସ୍ଥାନରେ ପୋଲିସ ଫରେଷ୍ଟ ବାଲା ସେଠି ଚେକ୍ କରିବେ, ଯାଞ୍ଚ କରିବେ। ତେଣୁ ଏସବୁ ଜିନିଷ କୁହାଯାଇଥିଲା। କିନ୍ତୁ ଫିଲ୍ଡ ଲେବୁଲରେ ଯଦିଓ ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ପେଟ୍ରୋଲିଂ କରାଯାଉଛି। ହେଲେ ପେଟ୍ରୋଲିଂ ବି ଯଥେଷ୍ଟ ନୁହେଁ, କାରଣ ଜନ୍ତୁ କେତେବେଳେ ଆସିବ ତାର ଠିକଣା ନାହିଁ। ତେବେ ଜନ୍ତୁର ନିର୍ଦ୍ଦିଷ୍ଟ ଆସିବାର ସମୟ ହେଉଛି ଭୋର ସମୟ। ତେବେ ଆଜି ମଧ୍ୟ ଗୋବିନ୍ଦପଦାରେ ଏକ ଘଟଣା ଘଟିଛି, ଯେଉଁଥିରେ ମେଣ୍ଢା ପୁଣି ମରିଛି। ଅଜଣା ଜନ୍ତୁକୁ ଦେଖି ଲୋକ ଭୟଭୀତ ହୋଇଛନ୍ତି, ଆତଙ୍କିତ ହୋଇଛନ୍ତି। ଏଇ ଗୋବିନ୍ଦପଦାରେ ଦେଢ଼ ମାସ ତଳେ ପାଖାପାଖି 11ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା। ପୁଣି ସେଇ ପର୍ଟିକୁଲାର ସେଇ ଜାଗାରେ ଯେତେ ସତର୍କତା ଭିତରେ ମେଣ୍ଢାକୁ ରଖିଲେ ମଧ୍ୟ ଗୁହାଳ ଭାଙ୍ଗି ତାଡ଼ି ଜାଲକୁ ଛିଡ଼େଇ ସେ ମେଣ୍ଢାଟି, ସେ ଜନ୍ତୁ ମେଣ୍ଢାକୁ ଆକ୍ରମଣ କରିଛି। ତେବେ ଲୋକ ଭୟଭୀତ ହେଉଛନ୍ତି। ଗୋଟିଏ ପଟେ ଏଇଟା ତାଙ୍କର କୂଳ ବ୍ୟବସାୟ ବା ଚାଷ ହେଇଥିବାରୁ ସେମାନେ ମଧ୍ୟ ଲୋନ୍ ନେଇ ଚାଷ କରୁଥିବାରୁ ତେଣୁ ସେମାନେ ମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଆମେ ଯିବା, ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆପଣ ଲାଗୁଛି, ଆ ପୂର୍ବରୁ କେତେଥର ଏମିତି କରିଛି ସେ ଏଭଳିଆ ଜନ୍ତୁ?
ସାର୍, ଆମକୁ ଆଗରୁ ଆସିକିରି ପ୍ରଥମ ଆମର ମେଣ୍ଢା ମୋ ସାନ ଭାଇର 8ଟା ମାରିଲା, ମୋର 3ଟା ମାରିଲା। ମାରିବା ପରେ ୟାକୁ ଆମେ ଆଉ ଖାମଖିଆଲ କଲୁ। ଆମେ କହିଲୁ କୁକୁର ଆସି ମାରିଛି, କାଳିଆ କୁକୁର ଟାଇପ୍ର, ସେ ଏତେ ଏତେ ବଡ଼ ଆସିକିରି ମାରୁଛନ୍ତି, କୁକୁର ମାରୁଛନ୍ତି। ଆମେ ଆଉ ଖାମଖିଆଲ ତାଟି ବାଡ଼ ଦିଆ ହେଇକି ବି ସେମାନେ କାନ୍ଥ ଫାନ୍ଥ ଆମ୍ପୁଡ଼ି ଆଟାକ୍ କଲେ। ତାପରେ ସବୁଦିନ ରାତିରେ ଆଟାକ୍ କରୁଛନ୍ତି ତାଙ୍କ ମେଣ୍ଢା ଉପରେ। ଆଉ ସବୁଦିନ ରାତିରେ ଆମେ ଉଠିକି ଆସୁଛୁ, କିନ୍ତୁ କୁକୁର ଭୋକୁଛନ୍ତି। ଆଉ 3 ଥର ଆଟାକ୍ କରିବା ପରେ
ଜନ୍ତୁକୁ ଦେଖୁଛ, ଅଜଣା ଜନ୍ତୁ କି ଦେଖା ପଡୁଛି?
ସାର୍ ନାଇଁ, ଅଜଣା ଦେଖାପଡ଼ୁନି। କାଳିଆ କୁକୁର ବୋଲି ତା ପଛପଟଟା ଦେଖାଯାଉଛି, ଆଗପଟ ମୁହଁଟା ଦେଖାଯାଉନି। ନାଙ୍ଗୁଡ଼ ଛୋଟ, ପଛ ଗୋଡ଼ ବି ଛୋଟ, ଆଗ ଗୋଡ଼ ବଡ଼ ଟାଇପ୍ର।
ଆଉ ଗୋଟେ କସରା କୁକୁର, 2ଟା କାଳିଆ କୁକୁର ଆସୁଛନ୍ତି। ଆମେ ସବୁଦିନ ରାତି 11ଟାରୁ 3ଟା ଭିତରେ ଯା ଚେଉଁଛୁ। ଆଉ ଭୟ ଲାଗୁଛି କାଳେ ଆମ ଉପରୁ ଆଟାକ୍ କରିବ ଜଣିକି ଆସିଲେ।
କ'ଣ କିଛି ଭୟ ଲାଗୁଛି?
ତଥାପି ଆମେ 3 4 ଜଣ ଡକାଡକି ହେଇକି ଲାଇଟ୍ ଲଗେଇ ଦେଖୁଛୁ ସବୁଦିନ ରାତିରେ। କାଲି ବି ଆସିକିରି ଦେଖିଥିଲୁ ତାଙ୍କ ଇଏ ମେଣ୍ଢା ଆମ ଯେଉଁ ଅଛି 2 4।
କ'ଣ ଆପଣଙ୍କୁ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି, କେତେ ଶୀଘ୍ର ଆର ସମାଧାନ ହେବା ଦରକାର? ଆପଣ
ନାଇଁ, ଆକ୍ଚୁଆଲି ଏ ଯେଉଁ ଟାଇପ୍ର ମାରୁଛି ଖୁଲିସ ଗୋବିନ୍ଦ 7-8 ଖଣ୍ଡ ଗାଁ ପାଖାପାଖି ମାରୁଛି। ତ ଏ ଜିନିଷ ହେଉଛି 200-300 ମେଣ୍ଢା ମଲଣି। ତେଣୁ ଆର ଆମେ ଚାହୁଁଛୁ ଏ ଯେଉଁ ଜୀବ ଏମାନେ କହୁଛନ୍ତି କୁକୁର 2ଟା 3ଟା ଦେଖିଲୁ, ଆକ୍ଚୁଆଲି କୁକୁର ଟାଇପ୍ର ଜୀବ, ଆଉ ଜୀବଟା ହିଁ ସତ୍ୟ। ଯେଉଁ ଗୁଣି ଗାରେଡ଼ି ଭଲ ମନ୍ଦ କଥା ହୁଅନ୍ତି ଏଇଟାକୁ ଆମେ ବିଲିଭ୍ କରୁନୁ।
ଏଗୁଡ଼ାକ ମିଛ
ଯେହେତୁ ଆମର ଏଇଠି ରାଜଧାନୀ ଏଇଠି କଟକ ଏଇଠି, ଆମେ ସେଇ ସାଇଣ୍ଟିଷ୍ଟ ଯୁଗର ପିଲା, ଆମେ ଚାହୁଁନୁ। କିନ୍ତୁ ହଁ, ପ୍ରଶାସନ ସ୍ଥାନରେ ଯେଉଁ ପଦକ୍ଷେପ ନିଆଯିବା କଥା ନିଆଯାଉ ନାହିଁ।
ପ୍ରଶାସନ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା,
ତାର କାରଣ ହେଲା 2 ମାସ ହେଲା ସେମାନେ ଆସିକି ପେଟ୍ରୋଲିଂ କରୁଛନ୍ତି, ରାସ୍ତାରେ ବୁଲିବା, ଏଠି ସେଠି କରିବା, ସେଟାରେ କହିଲେ ଜୀବ ଧରା ପଡ଼ିବ ନାହିଁ। ସେମାନେ ଗୋଟେ ପଦକ୍ଷେପ ଭଲକି ନିଅନ୍ତୁ। ଯଦି ନିଜେ ନ ପାରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବରଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କିଛି କହନ୍ତୁ, ସେମାନେ ଏକ୍ସପିରିଏନ୍ସ ହୋଲ୍ଡର ଆସନ୍ତୁ, ଆର ସ୍ଥାୟୀ ସମାଧାନ ଯେତେ ଜଲ୍ଦି କରିବା ଦରକାର। କାରଣ ଏମାନେ ଚାଷୀ, ଏମାନଙ୍କର 8 8 10 ହଜାର ହେବ ସେ ମେଣ୍ଢାଟି ଯେଉଁ ମଲା, ଏ ବହୁତ ମାନେ ଗରିବ ଯାହା କୁହନ୍ତି ସେମାନେ ପାଳନ କରୁଥିଲେ, ଏମାନଙ୍କର ବହୁତ କ୍ଷତି ହେଉଛି। ଏ କ୍ଷତି ପ୍ରତି ଟିକେ ଧ୍ୟାନ ଦେଇ ଯଥାଶୀଘ୍ର ଧରନ୍ତୁ, ସେଇ ଜୀବ ଧରନ୍ତୁ। ଆମ ଦାମବାବୁ ଯାହା କହୁଛନ୍ତି କି ବିଜୟ ରାଉତ ଯେଉଁ ଆମର ମିନିଷ୍ଟର ଯାହା କହୁଛନ୍ତି ଜୀବ, ସେ ଜୀବଟାକୁ ଧରୁନାହାନ୍ତି କାହିଁକି?
ଓକେ, ଲୋକଙ୍କର ସେ ଗୋଟିଏ କଥା, ଜୀବକୁ ଧରୁନାହାନ୍ତି କାହିଁକି?
ଆମେ ଚାହୁଁଛୁ
କ'ଣ କୌଶଳର ଅଭାବ ରହୁଛି ନା କିଛି ଯନ୍ତ୍ରାଂଶର ଅଭାବ ରହୁଛି ଯେଉଁଥିପାଇଁ ଧରି ପାରୁନାହାନ୍ତି, କିମ୍ବା ଅଭିଜ୍ଞତାର କିଛି ଅଭାବ ରହୁଛି? ତେବେ କେବେ ଧରା ପଡ଼ିବ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଭୟର ବାତାବରଣ କେତେ ରହିଛି? ଭୟର ବାତାବରଣ ରହୁଛି
ଆଜ୍ଞା। ଭୟ ହେଉଛି, ଭୟ ହେଲେ ଆଉ କ'ଣ କରିବୁ? ସେମିତି ରହିଛୁ, ନୀରବରେ ରହିଛୁ। ଆଉ ଛୁଆ ପିଲା ନେଇ ବାହାରକୁ ବାହାରି ପାରୁନୁ, ରହିଛୁ ସେମିତି। ଆଉ ଏ ଜନ୍ତୁ କେତେବେଳେ ଆସିବେ, କ'ଣ କରିବେ, ଆମେ ତ ସେତକ ଜାଣିନୁ, କିନ୍ତୁ ସବୁବେଳେ ଆସି ଚେକ୍ କରୁଛୁ।
ଏଇ ଜାଗାରେ 2 3 ଥର ହେଲାଣି, 2 3 ଥର ହେଲାଣି, ତ ସିସିଟିଭି ହେରିକା ଲଗାଯିବା ଦରକାର।
ଏ CCTV ଲାଗିଲେ ଆମେ ଉପକୃତ ହେବୁ। CCTV ନିହାତି ଦରକାର। ତେଣୁ
ଆପଣ ଲାଗୁଛି ଏଇଠି ଲାଗିଲେ ଜନ୍ତୁ ଧରା?
ଏଇଠି ଲାଗିଲେ ନିଶ୍ଚୟ ଆମେ ସେ ଜନ୍ତୁକୁ ଧରିପାରିବୁ।
ଓକେ ଓକେ, ଆପଣ ଜାଣୁଛନ୍ତି ଲୋକଙ୍କର କହିବା କଥା, ଯେହେତୁ ବାରମ୍ବାର ଏଇ ଜାଗାରେ ହେଉଛି, ତେଣୁ ସେମାନେ କହୁଛନ୍ତି ସିସିଟିଭି ଯଦି ପର୍ଟିକୁଲାର କେତେ ଗୁଡ଼ିଏ ଜାଗାରେ ଯଦି
ଆଲୋକ, ଆଉ ଗୋଟେ କଥା, ସିଟି ଡିଏଫଓ ଆଜି ଘଟଣାସ୍ଥଳକୁ ଯିବେ, ବନ ବିଭାଗ କର୍ମଚାରୀ ଯାଇଥିଲେ, ସିଟି ଡିଏଫଓ ଆଜି ଯିବେ। ଲୋକଙ୍କ ଭିତରେ ଭୟ ରହିଛି, ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି କି ଭୟ ଭିତରେ ଦିନ କାଟୁଛନ୍ତି। ଏହାର ସେମାନେ ସମାଧାନ ଚାହୁଁଛନ୍ତି ଜନ୍ତୁକୁ ଧରିବା ପାଇଁ। ଏବେ ସେମାନଙ୍କର ଦାବି ହେଉଛି ଜନ୍ତୁକୁ ଧରିବା ପାଇଁ। ସିଟି ଡିଏଫଓ କେତେବେଳେ ପହଞ୍ଚିବେ ସେ ବିଷୟରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି, କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ଡିଏଫଓ ଯାଇଥିଲେ ଯେଉଁଠି ଘଟଣାସ୍ଥଳ ରାସ୍ତା ରୋକ ହେଇଥିଲା, ସେଠି ତହସିଲଦାର, ବିଡ଼ିଓ, ଡିଏଫଓ ସେମାନେ ଥିଲେ। ଏବେ ଫରେଷ୍ଟ ରେଞ୍ଜରଙ୍କ ସହିତ ସିଟି ଡିଏଫଓ ଏବଂ ନନ୍ଦନକାନନର ଫିଲ୍ଡ ଅଫିସର ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ପୁରୋହିତ ବାବୁ, ସେ ମଧ୍ୟ ଆସୁଛନ୍ତି। ତେବେ ଏଠି ଘଟଣାସ୍ଥଳ ଯାଞ୍ଚ କରିବେ, ଗୋବିନ୍ଦପଦାରେ ଯାଞ୍ଚ କରିବେ, ପ୍ରକୃତରେ କେମିତି ମେଣ୍ଢାମାନଙ୍କୁ ସେ ମାରିଛି, କେଉଁଭଳି ଭାବରେ ସେ ଆସୁଛି, କେଉଁ ବାଟେ ଦେଇ ଆସୁଛି, ଲୋକଙ୍କଠାରୁ ତଥ୍ୟ ନେବେ। ତେବେ ଏପର୍ଯ୍ୟନ୍ତ ସେମାନେ ଆସିପାରିନାହାନ୍ତି। କାହିଁକି ଆସିପାରିନାହାନ୍ତି ଏତେ ବିଳମ୍ବ ସତ୍ତ୍ୱେ ବି ତା ତ ଜଣାପଡ଼ିନି, କିନ୍ତୁ ଆସିବେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେବେ ଯେଉଁ ଯେଉଁ ଜାଗା ଚିହ୍ନଟ ହେବା କଥା, କାରଣ ଲୋକଙ୍କର କହିବା କଥା 7-8 ଖଣ୍ଡ ଗାଁରେ ହିଁ ଏମାନେ ଉତ୍ପାତ କରୁଛନ୍ତି ସେ ଜନ୍ତୁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାକୁ ଆସୁଛନ୍ତି, କେଉଁଠି ଆସି ମାରୁଛନ୍ତି, ଯଦି ଚିହ୍ନଟ ହୁଅନ୍ତା, ଲୋକେଟ୍ କରାଯାଆନ୍ତା ଏବଂ ସେଇ ଜାଗା ମାନଙ୍କରେ ଯଦି ପଏଣ୍ଟ ଆଉଟ୍ କରି ସିସିଟିଭି ଆଇଦର ଲଗାଯାଆନ୍ତା ବା ଜନ୍ତା ବସାଯାଆନ୍ତା, ତାହେଲେ ହୁଏତ ସକ୍ସେସ୍ କିଛି ହେଇପାରନ୍ତେ। ଗୋଟେ ସାମୂହିକ ଉଦ୍ୟମ ଯଦି ହୁଅନ୍ତା ତାହେଲେ ହୁଏତ ଯେତେ ଶୀଘ୍ର ଆର ସଫଳତା ମିଳିପାରନ୍ତା। କିନ୍ତୁ ଯେହେତୁ ମେଣ୍ଢା ମରୁଛି, ଜନ୍ତୁ ଆକ୍ରମଣ କରୁଛି, ଏଇଟା ଏତିକି ଜଣାପଡ଼ିଗଲାଣି, ତେଣୁ ହୁଏତ କୋଉଠି ନା କୋଉଠି ଖାମଖିଆଲି ହେଇଥାଇପାରେ, କିନ୍ତୁ ଯେତେ ଶୀଘ୍ର ଆର ସମାଧାନ ହେଲେ ହୁଏତ।
ବିଲକୁଲ।